ପରବର୍ତ୍ତୀ ଖବରକୁ ଆସିବା। ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ସରିଲା ଅନାସ୍ଥା ଭୋଟିଂ। ଭୋଟିଂ ପ୍ରକ୍ରିୟାରେ ସାମିଲ ହେଲେ 20 ଜଣ ୱାର୍ଡ ମେମ୍ବର। ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଯୋଗୁଁ ଫଳାଫଳ ଘୋଷଣା କରାଯାଇ ନାହିଁ, ଅଘୋଷିତ ରହିଛି ଫଳାଫଳ। ଜୁଲାଇ 27ରେ ଉପଜିଲ୍ଲାପାଳ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନଙ୍କର ଦସ୍ତଖତ ଯାଞ୍ଚ କରି ଭୋଟିଂ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ଗତ ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ପରିସରରୁ ପୋଲିସ ଚାମେଲି ଓଝା ଓ ତାଙ୍କର ଭାଇଙ୍କୁ ଉଠାଇ ନେବା ପରେ ବିବାଦ ଆରମ୍ଭ ହୋଇଥିଲା। ତାପରେ ପରେ ଚାମେଲି ଓଝା ଆକୁ ନେଇ ପ୍ରତିବାଦ ମଧ୍ୟ କରିଥିଲେ। ଏମିତିକି ଭୁବନେଶ୍ୱର ଆସି ଧାରଣା ମଧ୍ୟ ଦେଇଥିଲେ, ଅନଶନରେ ମଧ୍ୟ ବସିଥିଲେ। ଏହାପରେ ସେଇ ପଞ୍ଚାୟତର ଅନେକ ୱାର୍ଡ ମେମ୍ବର ତାଙ୍କ ନାଁରେ ଅନାସ୍ଥା ଆଣିଥିଲେ ଏବଂ ଜୁଲାଇ 27 ତାରିଖରେ ଏ ୱାର୍ଡ ମେମ୍ବରମାନଙ୍କର ଦସ୍ତଖତ ଯାଞ୍ଚ କରିବା ପରେ ଭୋଟିଂ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ମୋ ସହିତ କୈଳାସ ସାହୁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍ରେ ଅଧିକ ସୂଚନା ବିସ୍ତାର ଦେବା ପାଇଁ। କୈଳାସ, ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଯେଉଁ ଅନାସ୍ଥା ଭୋଟିଂ ଚାଲିଥିଲା ତାହା ଭୋଟିଂ ସରିଛି ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଫଳାଫଳ ଘୋଷଣା କରାଯିବ ନାହିଁ। ଆଜି କେତେ ଜଣ ୱାର୍ଡ ମେମ୍ବର ଯାଇଥିଲେ ଭୋଟିଂ ପାଇଁ ଏବଂ କେବେ ଫଳାଫଳ ପ୍ରକାଶ ପାଇବ, କ'ଣ କୁହାଯାଉଛି ବାବଦରେ?
ନିହାତି କହିବା, କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସରପଞ୍ଚ ଯିଏ ରହିଥିଲେ, ମହାକାଳପଡ଼ା ବ୍ଲକ ତିଖିରୀ ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ଏ ନେଇକି ଆଜି ଅପରାହ୍ନ ଦିନ ସକାଳ 11ଟା ସମୟରେ ଅନାସ୍ଥା ଭୋଟ ହେବା ନେଇକି ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏହି କ୍ରମରେ ଯଦି କହିବା, ଆଜି ସକାଳ ପାଖାପାଖି 10ଟା ସମୟରେ କହିବା ପ୍ରଶାସନ ପ୍ରସ୍ତୁତି ଅନୁସାରେ ତିଖିରୀ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଯେଉଁମାନେ ୱାର୍ଡ ସଭ୍ୟମାନେ ରହିଥିଲେ, ଯେଉଁମାନେ ଅନାସ୍ଥା ପାଇଁ ଦାବି ଉଠାଇଥିଲେ, 20 ଜଣ ଯେଉଁ ରହିଛନ୍ତି, 21 ସମିତି ସଭ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଯଦି କହିବା ପୂର୍ବରୁ 21 ଜଣ ସମିତି ସଭ୍ୟ ଏ ନେଇକି ଅଭିଯୋଗ ଆପତ୍ତି ଉଠାଇଥିଲେ ଏବଂ ଆଜି ଏକ ସାତ ସମସ୍ତେ ସାଙ୍ଗ ହୋଇ 20 ଜଣ ସମିତି ସଭ୍ୟ ଯେଉଁ ୱାର୍ଡ ମେମ୍ବର ମାନେ ରହିଥିଲେ ପହଞ୍ଚିଥିଲେ ଏବଂ ଏହାପରେ ଯେଉଁ ଯାହା ରହିଥିଲା ପ୍ରୋସିଜର ରହିଥିଲା, ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ ହେଇଥିଲା। ଯାଞ୍ଚ ପରେ ଅପରାହ୍ନ ପାଖାପାଖି 12ଟା ସମୟରେ ସେମାନଙ୍କର ଭୋଟ ଗ୍ରହଣ ଆରମ୍ଭ କରାଯାଇଥିଲା।
ଓଝାଙ୍କ ବିରୋଧରେ ଅନାସ୍ଥା ଆସିଥିଲା ଏବଂ ଭୋଟିଂ ପରେ ହାଇକୋର୍ଟ ଫଳାଫଳ ଘୋଷଣା କରିବାକୁ ମନା କରିଛନ୍ତି। ପରବର୍ତ୍ତୀ ସମୟରେ କେବେ ଫଳାଫଳ ଆସିବ ତାକୁ ଅପେକ୍ଷା ରହିବ। ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।